ଟାର୍ଗେଟରେ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା ଓ ଶିଳ୍ପା। ୨୦୦ କୋଟି ଠକେଇରେ ଶ୍ରଦ୍ଧା ଓ ଶିଳ୍ପାଙ୍କ ଲିଙ୍କ ଥିବା ଚର୍ଚ୍ଚା। ପୂର୍ବରୁ ଜ୍ୟାକଲିନ୍ ଓ ନୋରାଙ୍କୁ ପଠାଯାଇଥିଲା ସମନ। ଅଡୁଆରେ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ଓ ଶିଳ୍ପା ସେଟ୍ଟୀ। ୨୦୦ କୋଟି ଟଙ୍କା ଠକେଇ ଘଟଣାରେ କୋନମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କୁ ପଚରାଉଚରା ବେଳେ ଶ୍ରଦ୍ଧା କପୁର ଓ ଶିଳ୍ପା ସେଠୀଙ୍କ ସହିତ ତାଙ୍କର ସଂଯୋଗ ଥିବା ସ୍ୱୀକାର କରିଥିବା କୁହାଯାଉଛି। ସୂଚନା ଅନୁସାରେ, ସୁକେଶ କହିଛନ୍ତି ଯେ ଶ୍ରଦ୍ଧା କପୁରଙ୍କ ସହିତ ତାଙ୍କର ୨୦୧୫ ମସିହାରୁ ଚିହ୍ନା ପରିଚୟ। ଏନ୍ସିବି ମାମଲାରେ ସେ ଶ୍ରଦ୍ଧା କପୁରଙ୍କୁ ସାହାଯ୍ୟ କରିଥିଲେ। ଶ୍ରଦ୍ଧା କପୁର ସୁଶାନ୍ତ ସିଂ ରାଜପୁତଙ୍କ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିଲେ। ଏହି କାରଣରୁ ଏନ୍ସିବି ତାଙ୍କୁ ପଚରାଉଚରା ପାଇଁ ଡକାଇଥିଲା। କେବଳ ଏତିକି ନୁହେଁ, ଇଡିର ପଚରାଉଚରା ସମୟରେ ସୁକେଶ କୁଆଡ଼େ କହିଛନ୍ତି, ହରମନ ବାବେଜା ଓ ଶିଳ୍ପା ସେଠୀ ମୋର ସାଙ୍ଗ। ମୁଁ ଶିଳ୍ପାଙ୍କ ସହିତ ରାଜ କୁନ୍ଦ୍ରାଙ୍କୁ ଜେଲରୁ ମୁକୁଳାଇବା ପାଇଁ ଥିବା ସର୍ତ୍ତ ସମ୍ପର୍କରେ କଥା ହୋଇଥିଲି। ସୁକେଶଙ୍କ ଏଭଳି ବୟାନ ପରେ ଶ୍ରଦ୍ଧା କପୁର, ହରମନ ବାବେଜା, ଶିଳ୍ପା ସେଠୀ ଇଡିର ଟାର୍ଗେଟକୁ ଆସିଛନ୍ତି। ପୂର୍ବରୁ ଏହି ମାମଲାରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କୁ ହାଜର ହେବା ପାଇଁ ସମନ ପଠାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ଜେରା ପାଇଁ ଇଡିରେ ହାଜର ହୋଇଥିଲେ ଜ୍ୟାକଲିନ୍। ସୁକେଶ ଜେଲରେ ଥିବାବେଳେ ଜ୍ୟାକଲିନ୍ଙ୍କୁ ୧୦ କୋଟି ଉପହାର ପଠାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହାଛଡ଼ା ଜାମିନ ପାଇ ଜେଲରୁ ମୁକୁଳିବା ପରେ ସୁକେଶ ଜ୍ୟାକଲିନ୍ଙ୍କ ପାଇଁ ମୁମ୍ବାଇରୁ ଚେନ୍ନାଇକୁ ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ବୁକ୍ କରିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସନ୍ଦେହ ହେଉଛି କି ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ ଆଦାୟ କରିଥିବା ଟଙ୍କାର ବହୁଳାଂଶ ଜ୍ୟାକଲିନ୍ଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଜ୍ୟାକଲିନ୍ କହୁଛନ୍ତି, ତାଙ୍କୁ ଅକାରଣରେ ଏହି ମାମଲାରେ ସମ୍ପୃକ୍ତି କରାଯାଇଛି। ତଦନ୍ତରେ ସହଯୋଗ କରିବାକୁ ସେ ସମ୍ମତ ଥିବା ଜଣାପଡ଼ିଛି। Bureau report, rising Odisha.